କଷ୍ଟ କରି ତମକୁ ବଢ଼େଇଥିବେ। ତୁମେ ଯଦି ଆଲତୁ ପାଲତୁ ହେଲେ ବାପା ମା କ'ଣ ଧୋକା ଦେବ? ହଁ, ବାପା ମା ଋଣ ସୁଝି ପାରିବ? ଯିଏ ଜନ୍ମ କରି ତାକୁ ସିନା ବାଧା ଲାଗୁଛି। ହଁ, ତମେ ଖରାପ କାମ କରୁ, ଡାଣ୍ଡି ଫାଣ୍ଡି ମାର, ତମକୁ କି ଲାଗୁଛି? ଏବେ ଆଜ୍ଞା ଘର ତିଆରି କରିଛନ୍ତି, ହଠାତ୍ ଆସିବ ଏଟା ଭଙ୍ଗା ହବ, ଘର କ'ଣ କାନ୍ଦିବ କି? ଯିଏ ତିଆରି କରୁ ତାକୁ ବାଧିବ ନା, ବୁଝିଲ ନାଇଁ? ବାପା ମା ତୁମକୁ ସାନଠୁ କେତେବେଳେ ଭିଟାମିନ୍ ପିଏଇକିରି ତୁମକୁ ବଢ଼େଇଛନ୍ତି, ତାଙ୍କୁ ବାଧା ହେଉଛି ନା, ଆଉ ତୁମକୁ ବାଧା ହେଉଛି କି? ସେଥିପାଇଁ ଚିନ୍ତା କର। ତମେ ବି ଆମେ ବି ଜାଣିନଥିଲୁ, ହେଲା, ଆମେ ବି ଜାଣିନଥିଲୁ, ସତ ନା ଭାଇ? ଏ ଅନୁଯୋଗ ନଥିଲା, ହେଲା। ହଁ, ଶିକ୍ଷା ଦଉଥିଲେ, କିନ୍ତୁ ଏ ଅନୁଯୋଗ କେହି ଦେଉନଥିଲେ। ତାପରେ ଆମେ ଖରାପ ହେଇଗଲୁ, ହେଲା। ସେଥିପାଇଁ ଆମେ ଖରାପରୁ ଆସିଛୁ, ଦୁଷ୍ଟତାରୁ ଆସିଛୁ ଆମେ ମଧ୍ୟ, ହେଲା। କ'ଣ ଦାଦାଗିରି ଆମେ ପ୍ରଥମେ ଜାଣିଛୁ, ବୁଝିପାରିଲ କି ନା? ତମେ ଖାଲି ପାର୍କରେ ଖାଲି ହାଲୋ ନରକ ଗଲ, ହାଲୋ ନରକ ଗଲ, ଏଇଟା ଜାଣିଥିବ। ଆମେ କ୍ରିଟିକାଲ ଲୋକ ଯାକ ଯେଉଁ ସମୟରୁ ବାହାରିକି ଆସିଛୁ, ଆମର ମନେ ପକେଇ ଚିନ୍ତା କଲେ, ପାପ ସ୍ୱୀକାର କରି କାନ୍ଦିଲେ ମଧ୍ୟ ଦିନ ସରୁନାହିଁ। ତମକୁ ଏବେ ଜଣା ପଡ଼ିବ ନାହିଁ, କାହିଁକି ବୟସଟା ସେଇଟା। ଇଏ ଖାଲଟା ବୋଲେ ବି ଗୋଡ଼ ପକେଇଦେବ, ଉଷାଟା ବୋଲେ ବି ଗୋଡ଼ ଟେକିଦେବ। ଇଏ ହେଲେ ପଇସା ବାନ୍ଧିବ କିଏ? ବାପା ମା ବାନ୍ଧିବେ। ଆଉ କ'ଣ ଜଣା କି? ସେ ବ୍ରେନ୍ ଠିକ୍ ନାହିଁ ନା। ତାଙ୍କର ବ୍ରେନ୍ କ'ଣ ହେଇଛି ୟୁଥ୍ ମାନଙ୍କର ଆପଣ ଜାଣିଛନ୍ତି? ଯିଶାଇୟ 1:4-5 ଥର ବ୍ରେନ୍ ଭିତରେ ପୁଚକା ହେଇଛି ବୋଲି ଲେଖା ହେଇଛି, ଘା ହେଇଛି ବୋଲି ପଢୁନାହାନ୍ତି? ଚୋରଣ୍ଡି ବାଇବଲ।
ଆହା, ପାପିଷ୍ଠ ଗୋଷ୍ଠୀ, ଅଧର୍ମରେ ଭାରଗ୍ରସ୍ତ ଲୋକେ, ଦୁଷ୍କର୍ମକାରୀମାନଙ୍କ ବଂଶ, ଭ୍ରଷ୍ଟାଚାରୀ ସନ୍ତାନଗଣ, ସେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରିଅଛନ୍ତି।
ହଁ, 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 ତାପରେ?
ସେମାନେ ଇସ୍ରାଏଲର ଧର୍ମ ସ୍ୱରୂପଙ୍କୁ ଅବଜ୍ଞା କରିଅଛନ୍ତି।
ହଁ, ତାପରେ?
ସେମାନେ ବିମୁଖ ହୋଇ ପଛକୁ ଚାଲି ଯାଇଅଛନ୍ତି।
ତାପରେ?
ତୁମେମାନେ ଅଧିକ ଅଧିକ ବିଦ୍ରୋହାଚରଣ କରିବା ପାଇଁ
ଅଧିକ ଅଧିକ ଦଣ୍ଡ ପାଇବା ପାଇଁ କାହିଁକି ତୁମେ ହଉଛ?
କାହିଁକି ଆହୁରି ପ୍ରହାରିତ ହେବ?
ଆହୁରି ଦଣ୍ଡ କାହିଁକି ପାଇବ?
ମସ୍ତକ ଯାକ ପୀଡ଼ିତ
ହେ ପୀଡ଼ିତ ବୋଲେ କ'ଣ ସାରେ? ଘା ହେଇଛି, ଘା ହେଇଛି। ହଁ, ତାପରେ?
ଓ ସମୁଦାୟ ହୃଦୟ ଦୁର୍ବଳ ହୋଇଅଛି।
ଦୁର୍ବଳ ହୋଇଅଛି।
ପାଦର ତଳଠାରୁ ମସ୍ତକ ପର୍ଯ୍ୟନ୍ତ କିଛି ସ୍ୱାସ୍ଥ୍ୟ ନାହିଁ, କେବଳ କ୍ଷତ ଓ ଦାଗ ଓ ପୂଜପୂର୍ଣ୍ଣ ଘା, ସେସବୁ ଟିପା କି ବନ୍ଧା ଯାଇନାହିଁ।
ହଁ, କିଛି ଭଲ ନାହିଁ, ହଁ, ବନ୍ଧା ଯାଇନାହିଁ। ହେଲ ତ ଏଭ୍ରି ୟୁଏସ୍ ମାର୍କ ଏ ସୁଟ୍ will ନାଇଁ ଗାଛ ଟାଟାସ୍ ହେଲା ନାଇଁ? ତମର ଏବେ ମୁଣ୍ଡ କାମ କରୁନି ନା। ଏଇଟା ଭଲଟା କରିବା ନାଇଁ, ଭଲ ଖରାପଟା କାହିଁ କରିବାକୁ ଇଚ୍ଛା ଲାଗିବ? ହଁ ନା ନାଇଁ? ବାପା ମା କହିଲେ କି ବାପା ମା ମୋତେ ଗାଳି କଲା, ଆସି ଜନ୍ମ କରିଛି ଗାଳି କର, ତତେ କ'ଣ ଜଡ଼ା ତେଲ ମାରିଥାନ୍ତା କି ସେ? ହଁ ନା ନାଇଁ? ସମସ୍ତେ ଶିଖିବା ଆବଶ୍ୟକତା ରହିଛି। ହାଲେଲୁୟା। ଏରେ ପିଲେ, ଏଇ ଅନୁଯୋଗ କରିଥିଲି ମୁଁ ଗଜପତିରେ ଗୋଟେ। ସେ କହିଲା, ସାର୍ ଆପଣଙ୍କ ଶିକ୍ଷା ଦେବେ, ମୁଁ ବସିବି ନାହିଁ ବୋଇଲା। ଏବେ ମଦ ପିଇ ପିଇକିରି ପାରଳାଖେଣ୍ଡିରେ ଗଡ଼ୁଛି ସେ। ତାର ମା ଗୋଟେ ଟିଚର। ବାବୁରେ ସାରଙ୍କୁ ଜବାବ ଦେନା ବୋଲା। ମୁଁ କାନ୍ଦି ପକେଇଲି, ପ୍ରଭୁ ଆକୁ ଦଣ୍ଡ ଦିଅ ନାହିଁ ବୋଲି। କିନ୍ତୁ ଅବସ୍ଥା ଏବେ ଲୁଙ୍ଗି ଗୋଟେ ଟାବାଲ ଗୋଟେ ପିନ୍ଧି କ୍ୱାଲିଫାଏଡ୍ ପିଲା, କ୍ୱାଲିଫାଏଡ୍ ପିଲା, କିନ୍ତୁ ଅନୁଯୋଗକୁ ହେ ଜ୍ଞାନ କଲା। ମୁଁ ଜାଣିଛି ବାପା, ଯେତେ ଲୋକ ମୋର ଅପେକ୍ଷା କରୁଛନ୍ତି ସେମାନେ ଯେଉଁ ଅବସ୍ଥା ହେଇଛି ମୁଁ ଜାଣି। ମୋତେ ଯିଏ ଶୁଣିଲା ଉପରକୁ ଉଠି ଯାଇଛି। Hallelujah, hallelujah. ଆଚ୍ଛା, ମୁଁ କ'ଣ ଯୁବକ ଯୁବତୀମାନଙ୍କର ଶତ୍ରୁ କି? ମିତ୍ର ମୁଁ। I love you every back pom same. Hallelujah, hallelujah. ସେଥିପାଇଁ ବାକ୍ୟକୁ ଯିଏ ଶୁଣୁନାହିଁ ସେ ବିପଦରେ ପଡ଼ୁଛି ବୋଲି ଲେଖା ଅଛି। ହିତୋପଦେଶ 13:13, Proverbs 13:13. You can say and be quickly.
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ, ମାତ୍ର ଯେ ଆଜ୍ଞାକୁ ଭୟ କରେ, ସେ ପୁରସ୍କାର ପ୍ରାପ୍ତ ହେବ।
ତୁଚ୍ଛ କରେ, ବିନାଶ ଆଣେ, ଭୟ କରେ, ଆମେନ୍। ହେଲା, ବୁଝିଲ ତ? ଏବେ ଆମେ ଜାଣିପାରୁନୁ ନା, ଏବେ ଝିଅ ହଉ କି ପୁଅ ହଉ କି ତାଙ୍କେ ତାଙ୍କର ବୟସ ସେଇଟା, ସତ କି ନା? ତାଙ୍କେ କ'ଣ ଭାବୁଥିବେ ଯେ ବାପା ମା ବି ଜାଣୁନଥିବେ ବୋଲି। ପିଲେ, ଆମେ ଜନ୍ମ କରିଛୁ, ଆମେ କ'ଣ ଜାଣିପାରୁନୁ? ଜାଣୁଛୁ ଯେ ଆମର ଲାଜ ବୋଲିକି ଆମେ ଟିକେ ପଦାକୁ କାଢ଼ୁନୁ, ସତ କି ନାହିଁ? କ'ଣ କରିବା, ପିଲା ତ ଏମିତି କମ୍ ରେଟ୍ କମଲା, ହଁ, 7 ଟଙ୍କିଆ ହେଲା, 13, କାଲି ଆମେ ରେଟ୍ କମିବ ବୋଲି ଆମେ ପଦାରେ କାଢ଼ୁନୁ। କିନ୍ତୁ ମୁଁ କାଢ଼ିଦେବି। ହାଲେଲୁୟା। ତମେ ମୋତେ ମାର କି ପିଟ କି ମୁଁ ପାପ ବିରୁଦ୍ଧରେ କହିବି, କିନ୍ତୁ ପାପି ବିରୁଦ୍ଧରେ ନୁହେଁ। ହାଲେଲୁୟା। କାହା ବିରୁଦ୍ଧରେ କହିବି? ପାପୀକୁ ପ୍ରେମ କରିବି। ହାଲେଲୁୟା। ମୋତେ ଯୀଶୁଖ୍ରୀଷ୍ଟ ଏହା ଶିଖେଇଛନ୍ତି। ମାଥିଉ 9:13, ମୋତେ ଯୀଶୁଖ୍ରୀଷ୍ଟ ଏହା ଶିଖେଇଛନ୍ତି। ଦେଖ ତ, ମାଥିଉ 9:13 ପଦ ଅଛି ପିଲେ, ଦେଖନ୍ତୁ।
କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ।
ହଁ, ଭଲ ନ ପାଇ ଦୟା ଭଲ ପାଉ।
ଏହି ବାକ୍ୟର ମର୍ମ,
ତୁମେ ଯାଇ ଶିକ୍ଷା କର।
କାରଣ ମୁଁ ଧାର୍ମିକ ମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀ ମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି।
ଆସିନାହିଁ। ତାଳି ଟିକେ ମାରିବା। ଯଦି ସେ ପାପି ନିମନ୍ତେ ଆସିନଥାନ୍ତେ, ତାହେଲେ ମଲ୍ଲିକ ସାର୍ ଆଜି ପ୍ରଚାର କରିପାରିନଥାନ୍ତା। କାର କଥା କହିବିନି, ମୁଁ ଯୋଉ ପ୍ରକାର ଖରାପରେ ଥିଲି, ସେମିତିକା ଲୋକ କିଏ ନଥିବେ ପରା ଭାବୁଛି। ହଁ, ବୁଝିଲ ତ? ମୋର ଗୋଟେ ଏମିତି କ୍ୟାରିୟର ଥିଲା, ମାନେ ଏଠି ଛୋଟିଆ ଛୋଟିଆ ହୁଇସ୍କି ବୋତଲ ଧରିଥିବି, ପଛପଟେ ଶୁଖୁଆ ପୁଡ଼େଇକି ଧରିଥିବି। ବସ୍ରେ ବସିବି, କୋଉଠି ଟିକେ ବିରକ୍ତ ଲାଗିଲା, ଶୁଖୁଆରେ ଟିକେ ପିଉଥିବି। କଣ୍ଡକ୍ଟର ମାନେ କହିଲେ, କ'ଣ ପିଉଛୁ, ତୋର କି ମୁଣ୍ଡ ଟେଷ୍ଟ, ତୁ ଗାଡ଼ି ଚଢ଼ି ଯାହା ବୋଲି କହିବି। ହେଲା, ମୋତେ କହନା, ମୋର ଇଚ୍ଛା, ମୁଁ ପିଇବି। ହେଲା, ସେତେବେଳେ ବସ୍ କଣ୍ଡକ୍ଟର ମାନେ ପଇସା ବି ଦଉନଥିଲୁ ଆମେ। ଏ ବିଜାରିଆ ଲୋକଟା ମୁଁ ପଇସା ଦେଲା ଇଆଡ଼ା ବୋଲି କହିବି, କେତେ ମିଳିଛି ପକେଟେ ଚାଲେ ତାହେଲେ ବସ୍ ଷ୍ଟାଣ୍ଡରେ କଥା ହେବି ବୋଲି କହିବି। ପାପ ନୁହେଁ ଏହା? ଏଇଟା ଚିନ୍ତା କଲେ ମୋତେ କାନ୍ଦ ଲାଗୁଛି। ବୁଝିପାରୁଛନ୍ତି ଆପଣ? କି ପାପ କରୁଛନ୍ତି? କିଛି ନାହିଁ, ଖାଲି ମେସେଜ ଗୁଡ଼ାକ ହାଲୋ ନରକ କେ ଗଲ, କିଛି ନାହିଁ। ଏଇଟା ରିପେଣ୍ଟ କଲେ ଗୋଟେ ସେକେଣ୍ଡ ଟି ପବିତ୍ର ପାଇବ। ହାଲେଲୁୟା। ତାକେ ଆଉ ଗୋଟେ ଫେରିକି ଆଉ ଥରେ ପାପ କରିବ ନାହିଁ। ତି ଗୋଟେ ଶିକ୍ଷା ନାହିଁ କି? ଗୋଟେ ଲେଖା ହେଇଛି ନାଇଁ, ପ୍ରଭୁ ଜଣେ ଲୋକକୁ 70 ଥର କ୍ଷମା କରିବେ, ମାଥ୍ୟୁ ପୁସ୍ତକ ଲେଖା ହେଇଛି ସେଟା। କିନ୍ତୁ 70 ଥର କାକୁ କ୍ଷମା କରିବ? ଧାର୍ମିକକୁ 70 ଥର କ୍ଷମା କରିବ, ପାପୀକୁ ଥରେ ଆକା। ଯିରିମିୟ 15:6 ଦେଖୁନାହାନ୍ତି, ଥରେ ଆକା। ଆଉ ଥରେ ଗଲାବେଳେ ତାର ଜୀବନ ଅସହାୟ ହେଇଯିବ। ଯିରିମିୟ 15 ଅଧ୍ୟାୟ 6 ପଦ ଦେଖନ୍ତୁ, ଥରେ ଏକା କ୍ଷମା।
ସଦାପ୍ରଭୁ କହନ୍ତି, ତୁମ୍ଭେ ଆମକୁ ଅଗ୍ରାହ୍ୟ କରିଅଛ, ତୁମେ ପଛକୁ ହଟି ଯାଇଅଛ।
ହଁ, ଅଗ୍ରାହ୍ୟ କରିଅଛ, ହଟି ଯାଇଅଛ, ହଁ
ଏ ନିମନ୍ତେ ଆମେ ତୁମ ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରି ତୁମକୁ ନଷ୍ଟ କରିଅଛୁ।
ହଁ, ନଷ୍ଟ କରିଅଛୁ।
ଆମେ କ୍ଷମା କରି କରି କ୍ଳାନ୍ତ ଅଛୁ।
ହାଲିଆ ହେଇଛି କ୍ଷମା କରି କରି ବୋଇଲେ। ହେଲେ ଆମ ଲୋକମାନଙ୍କ ଚିନ୍ତା କ'ଣ? ପ୍ରଭୁ ତ କ୍ଷମା ତତେ କ୍ଷମା କରି କରି ତାର କିଛି କାମ ନାହିଁ କି ସ୍ୱର୍ଗରେ? ହଁ, ତାର କିଛି କାମ ନା, ତତେ କ୍ଷମା କରିଥିବ। ଥରେ ଏକା କ୍ଷମା। ଇଞ୍ଜିନିୟର ଦେଲା ପେନୁ ଗୋ କ୍ଷମା ସିଆନ ନା ଏରଡେ ତାଇ ନା ପାଇଟ୍ ସିଟେ ନେଇ କ୍ଷମା ଗିବା ସେ କା ସମ୍ମାନ ଜାନେ। ଥରେ କାକା କ୍ଷମା ସିଆନ, ତାପରେ ପିଡ଼ି ପିଡ଼ି ପ୍ରକ ନାଡ଼ିତା ଭୋକ ଯା ହେଲା ତ। ଏରା ଇନସିଡେଣ୍ଟ କି କହୁନାହାନ୍ତି କି ସାର୍? ଗୋଟେ କହୁଛନ୍ତି ପରିବର୍ତ୍ତନ ଆଜା ସେଞ୍ଜୁଡ଼େ ଅଟେ କାଲୁ ଉଟେଞ୍ଜଡ଼େ। ସେ ପରିବର୍ତ୍ତନ ହେଇନି, ରୁଲ କରୁଥିଲା, ସେ ଆକ୍ଟିଂ କରୁଥିଲା। ହେଲା, ଜଣେ ପରିବର୍ତ୍ତନ ହେଲା, ସେ କେବେ ମଧ୍ୟ ବ୍ୟାକସ୍ଲାଇଡ୍ ହବ ନାହିଁ, କେବେ ବି ନାହିଁ। ହେଲା, ଯେତେ ଦୀକ୍ଷା ମାନେ ଦୁଃଖ କଷ୍ଟ ଦେଲେ ମଧ୍ୟ କିଏ ବ୍ୟାକସ୍ଲାଇଡ୍ ହେବ ନାହିଁ। କହୁନାହାନ୍ତି କି ଆଜ୍ଞା? ପରିବର୍ତ୍ତନ ହେଇଥିଲା ମଲ୍ଲିକ ଆଜ୍ଞା, ଗୀତ ଗାଉଥିଲା 200ଟା ଖଣ୍ଡେ। ହଁ, କେତେ 100ଟା ଖାଇଲେ କି ସବୁ, 500 ଖାଇଲେ କି ସବୁ? କାହିଁକି ଆର ପଛରେ ପାପରେ ପଡୁଛନ୍ତି, ଫିର ଆଉ ଥରେ ଖରାପ ସମ୍ପର୍କ କରୁଛନ୍ତି, ଆଉ ଥରେ ଆଖି ମାରୁଛନ୍ତି? କାରଣ କ'ଣ? ଉପଦେଶକ 8:11 ପଦରେ ଲେଖା ହେଇଛି। ବାহ।
ଯେହେତୁ ଜ୍ଞାନ ମୁକ୍ତା ଠାରୁ ଉତ୍ତମ।
ହଁ, ଉପଦେଶକ 8 ଅଧ୍ୟାୟ 11 ପଦ, उल्टा पलटा नहीं पढ़ना चाहिए, मलिक सर खड़ा हुआ है। ଆଟ କ୍ଲିୟର ପଢେ ମା। ଅତିଥି ବୋଇଲେ ସେଟା ତୁରିତ ସିଦ୍ଧ ନ ହେବାର। ବାଇବେଲରେ ପଢ, ଏ ମୋବାଇଲରେ ରଙ୍ଗ ସେଟା। କୁକର୍ମ ବିରୁଦ୍ଧରେ ତୁରିତ ସିଦ୍ଧ ନେବା ହେଲା।
ଦଣ୍ଡ ଆଜ୍ଞା ତ୍ୱରିତ ସିଦ୍ଧ ନ ହେବାରୁ
ଶୁଣୁ ତ, ତୁରିତ ସିଦ୍ଧ ଅତିଥି ସିଦ୍ଧ ନ ପଢୁଥିଲୁ। ହଁ, ତୁରିତ ସିଦ୍ଧ ନ ହେବାରୁ
ମନୁଷ୍ୟ ସନ୍ତାନମାନଙ୍କ ଅନ୍ତଃକରଣ କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ।
ହଁ ହଁ, ଗିର୍ଜା ଆଉଥିଲା, 2 ଦିନ ତାଳି ମାରିଲା, 2 ଦିନ ପ୍ରାର୍ଥନା କଲା, ନାଇଁ କି ସାର୍? ହଁ, ପ୍ରାର୍ଥନା କଲା, ତାପରେ ଆଉ ଥରେ ଯାଇକି ଟିକେ ପୁଡ଼ିଆ ଟିକେ ପକେଇଲା। ତାର ଅର୍ଥ ଶୈତାନ ବିରୁଦ୍ଧରେ ଠିଆ ହେବା ପାଇଁ ଅନ୍ତଃକରଣ ସମ୍ପୂର୍ଣ୍ଣ ପବିତ୍ରତା ହେଇପାରିଲା ନାହିଁ। କହୁନାହାନ୍ତି କି ଆଜ୍ଞା? କହୁଛନ୍ତି କି ନାହିଁ? ହଁ, ଗିର୍ଜା ଆଉ ବାଇ ସେଞ୍ଜୋଡ଼େ ସାପଡ଼ାକା ବେଶୀ ସେଞ୍ଜୋଡ଼େ ଗାଡ଼ିବା ଏସେ ସେଞ୍ଜୋଡ଼େ ଇସି ମାତ୍ର ବୁଡ଼ିନେ କାନଗା ପାଗି ତେଞ୍ଜୋଡ଼େ। ଓହୋ, ନେଗଡ଼ା ବେଚର ନା ଏ ରୋଲ ଗିପ୍ କାଇ ମାସେଞ୍ଜୁ ନେଗଡ଼ା ପରିବର୍ତ୍ତନ ଆସିଟେ ଲାଇ ଶୈତାନ ସୁଞ୍ଜା ଆସେ ଇମ୍ବେ ସୁଞ୍ଜା ଆସେ ଇମ୍ବେ ସୁଞ୍ଜା ଆସେ ବୋଲେ ଲାଇ ଶୈତାନ ସୁଞ୍ଜା ଆସେ ବୋଲେ କହିବ ହେଲା। ଇମ୍ବେ ସୁଞ୍ଜା ଆସେ ନା ହଁ ନା ୟାକୁ ବୁଝୁ ନା, ୟାକୁ ଇମ୍ବେ ସୁଞ୍ଜା ଆସେ ବୋଲେ ଲାଇ ବୋଲି କହୁଛି, ଇମ୍ବେନ ସୁଞ୍ଜା ଆସେ ବୋଲେ ଲାଇ ବୋଲି କହିବ। ମୁଁ ଭାଷା ବାନ୍ତର ବଣକ। Hallelujah, hallelujah. କିଏ ଶୋଇଥିଲା? ଶୈତାନ। ସେଥିପାଇଁ ଗୀତ ଗାଇବା କେ ଏ ପିଲେ ତମ ଚାଲିଛି ମଜା ମଜୁଲି ଚାଲୁ କହିବି, ପଦ ପର୍ବ କାଢି ଦେବି, ନାକ ଫୁଲିଯିବ ଏକାଥରେ। ହଁ, ଗୀତ ଗାଇବା ଗୀତ ଗାଇବା ନା ନାହିଁ? ଗୀତ ଗାଇବା ନା ନାହିଁ?